ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଗାନ୍ଧୀ ଛକସ୍ଥିତ ସରକାରୀ ଡାକ୍ତରଖାନାଠାରେ କାର୍ଡିଆକ୍ ହେଲ୍ଥ ୟୁନିଟ୍ ଫୋରମ୍ ଉମରକୋଟ ଆନୁକୂଲ୍ୟରେ ଏକ ନିଃଶୁଳ୍କ ହୃଦରୋଗ ଯାଞ୍ଚ ଶିବିର ଆୟୋଜନ କରାଯାଇଥିଲା। ଏ ଶିବିରରେ ସକାଳ 8 ଘଟିକାଠାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଏବଂ ଯାଞ୍ଚ କରାଯାଇଥିଲା। 10ଟା 30 ମିନିଟ୍ରୁ 11ଟା 30 ମିନିଟ୍ ପୂର୍ବାହ୍ନରେ ହୃଦରୋଗର ପ୍ରକୋପରୁ ବଞ୍ଚିବାର ଉପାୟ ବିଷୟରେ ଆଲୋଚନା କରାଯାଇଥିଲା। ଏ ଶିବିରରେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡକ୍ଟର ଚନ୍ଦନ କୁମାର ଦାସ ଓ ତାଙ୍କ ହୃଦରୋଗ ବିଶେଷଜ୍ଞ ଦଳ ନିଃଶୁଳ୍କ ସେବା ଦେଇଥିଲେ। ଏ ଶିବିରରେ ପ୍ରାୟ 90 ଜଣଙ୍କୁ ଯାଞ୍ଚ କରାଯାଇଥିଲା ଏବଂ ଉକ୍ତ ଶିବିରରେ ସହରର ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଓ 40 ବର୍ଷରୁ ଉର୍ଦ୍ଧ୍ୱ ଲୋକ ନିଜ ଯାଞ୍ଚ କରାଇଥିଲେ। ଉକ୍ତ ଶିବିରରେ ଉମରକୋଟ ସହରର ବରିଷ୍ଠ ଓକିଲ ତଥା ସହରର ସମସ୍ତଙ୍କ ପ୍ରିୟ ନେତା ଜୟଦେବ ପରିଡ଼ା, ବିଜେପି ରାଜ୍ୟକାରିଣୀ ସଦସ୍ୟ ରମେଶ ସାହୁ, ସୁରେଶ ଆଚାର୍ଯ୍ୟ, ବରିଷ୍ଠ ଓକିଲ ତଥା ପୂର୍ବତନ ନଗରପାଳ ଝାଳେଶ୍ୱର ମହାନ୍ତି, ବରିଷ୍ଠ ଓକିଲ ତଥା ସମାଜସେବୀ ଶ୍ରୀନିବାସ ପଟ୍ଟନାୟକ, ରଜତ ଶାସ୍ତ୍ରା, ଟୁଲୁ ସାହୁ ଏବଂ ଅନେକ ସହରବାସୀ ଉପସ୍ଥିତ ଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।